Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ। ନିହାତି ଭାବରେ ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଟାକି ସମସ୍ତ ଜିଲ୍ଲାପାଳଙ୍କୁ ଚିଠିଟି କରାଯାଇଛି। ମୋହନ ସରକାର ଦେଇଥିବା କଥା ରଖିଲେ, କ'ଣ ରଖିଲେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି latest to latest education information ସର୍ବପ୍ରଥମେ ପାଇପାରିବେ। କ'ଣ ରହିଛି ଅଫିସିଆଲ ଲେଟର? ନିହାତି ଭାବରେ ଏଇଟା ଏକ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଖୁସି ଖବର ରହିବ ନିହାତି ଭାବରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇ ଲେଟରଟି ଆସିଛି, ସମସ୍ତ ଜିଲ୍ଲାପାଳଙ୍କୁ ଏ ଲେଟରଟି ଦିଆଯାଇଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରିବେ ନିହାତି ଭାବରେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି ସମସ୍ତେ, କିନ୍ତୁ ଲାଇକ୍ କରୁନାହାନ୍ତି, ଯାହାଦ୍ୱାରା କି ଆମକୁ ଡିମୋଟିଭେଟ୍ ମନେ ହେଉଛି, ଭିଡ଼ିଓ ପୋଷ୍ଟ କରିବା ପାଇଁ ଇଚ୍ଛା ହେଉନି। ତେଣୁ ଆପଣମାନଙ୍କର ସପୋର୍ଟ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ଲାଇକ୍ କଲେ ମାନେ ଅଲଗା ପିଲାଙ୍କ ପାଖରେ ନିହାତି ଭାବରେ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଦ୍ୱାରା କି ଇନଫର୍ମେସନଟି ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଏ ଲେଟରଟିକୁ, ଯେଉଁଟାକି Government of Odisha, Department of Women and Child Development ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର ଗୋଟେ ଅଫିସିଆଲି ଗଭର୍ଣ୍ଣମେଣ୍ଟ ଲେଟର, ଯେଉଁଟାକି ଆଜିର ଡେଟ୍ରେ ରିଲିଜ୍ କରାହେଇଛି। ଦେଖିପାରୁଥିବେ, 19/9/2024, ମାନେ ଆଜିର ଡେଟ୍ରେ ଲେଟରଟି ପବ୍ଲିଶ କରାହେଇଛି। ଲେଟରଟି କାହା ପାଖରୁ କାହା ପାଖକୁ ଆସିଛି ଦେଖନ୍ତୁ। From Sambit Kumar Nayak, OS SAG, Additional Secretary to Government. ଆଉ ଲେଟରଟି କାହା ପାଖକୁ ଦିଆଯାଇଛି ଦେଖନ୍ତୁ, ଟୁରେ ରହିଛି ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ନା, ଆପଣମାନେ ଦେଖିପାରୁଥିବେ, ସବଜେକ୍ଟରେ ଅଛି "Regarding the renewal of contract period of service provider agency under Mamata scheme". ଯେଉଁଟା ଆପଣମାନଙ୍କର ମମତା ସ୍କିମ୍ ରହିଛି, ସେଥିରେ ସର୍ଭିସ୍ ପ୍ରୋଭାଇଡର ମାନଙ୍କର କଣ୍ଟ୍ରାକ୍ଟକୁ ରିନ୍ୟୁଆଲ୍ କରିବା ପାଇଁ ଏ ଲେଟରଟି ଦିଆଯାଇଛି Department of Women and Child Development ତରଫରୁ, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରୁ ଲେଟରଟି କରାଯାଇଛି କଲେକ୍ଟରମାନଙ୍କୁ କି ସେମାନେ ଏଇ ରିଗାର୍ଡ଼ିଂ ଯେଉଁ ରହିଛି ଆପଣମାନଙ୍କର ସର୍ଭିସ୍ ପ୍ରୋଭାଇଡର ମାନେ ତାଙ୍କର ରିନ୍ୟୁଆଲ୍ କରିବା ପାଇଁ ଲେଟରଟି ଦିଆଯାଇଛି, ଯେଉଁଟାକି ମମତା ସ୍କିମ୍ରେ। ଏଠି ଦେଖିପାରୁଥିବେ, "Madam or Sir, in inviting a reference to this department letter number 7962 WCD", ଯେଉଁଟାକି Women and Child Development, dated ରହିଛି 5/4/2024, "to the subject cited above, I am directed to say that in case of engaging new service providing agency that will provide manpower support for the post of program assistant and district program assistant in ICDS project level and district office respectively under Mamata scheme." ଯେଉଁଟାକି ଆପଣମାନଙ୍କର ନ୍ୟୁ ସର୍ଭିସ୍ ପ୍ରୋଭାଇଡର ଏଜେନ୍ସିକୁ ଚୟନ କରାଯାଇଥିଲା। ତ ସେଇ ଯେଉଁଟାକି ନ୍ୟୁ ସର୍ଭିସ୍ ପ୍ରୋଭାଇଡର ଏଜେନ୍ସି ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯେଉଁଟାକି ଆପଣମାନଙ୍କର ପୋଷ୍ଟ ରହିଛି program assistant, district program assistant, ଯେଉଁଟାକି ICDS ପ୍ରୋଜେକ୍ଟରେ, ଯେଉଁଟାକି ମମତା ସ୍କିମ୍ ଅଣ୍ଡରରେ ଯାଉଛି। ତ ସେଇ ସ୍କିମ୍ରେ ଯେଉଁମାନେ କି ଏଜେନ୍ସି ଥ୍ରୁରେ ନିଯୁକ୍ତି ପାଇଥିଲେ, ତ ସେମାନଙ୍କ ରିନ୍ୟୁଆଲ୍ କରିବା ପାଇଁ କଣ୍ଟ୍ରାକ୍ଟଟିକୁ ତ ଲେଟରଟି କରାଯାଇଛି କଲେକ୍ଟରମାନଙ୍କୁ, ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଦେଖନ୍ତୁ, ଲେଖାଯାଇଛି କି "Intimation to this department must be given for the existing service provider agency the renewal". Existing ମାନେ ରହିଥିବା ଏଜେନ୍ସି, ଯେଉଁଟାକି ଏକ୍ଜିଷ୍ଟିଂ ଯେଉଁ ଏଜେନ୍ସି ଏଇ କଣ୍ଟ୍ରାକ୍ଟଟାକୁ ନେଇଛନ୍ତି, ସେ ରିନ୍ୟୁଆଲ୍ କରିବେ। ତ renewal of contract may be done annually, provided that the service provider performance remain satisfactory. ଯେଉଁଟାକି ଆପଣମାନଙ୍କ ସର୍ଭିସ୍ ପ୍ରୋଭାଇଡର ଏଜେନ୍ସି ଥ୍ରୁରେ ଯେଉଁମାନେ ଜଏନ୍ ହେଇଛନ୍ତି, ତ ପରଫର୍ମାନ୍ସ ରିମେନ୍ ସାଟିସ୍ଫାକ୍ଟୋରି ହେଇଥିବା ଦରକାର। Additionally, if any PA or DPA resign from this PA means ଯେଉଁଟାକି ଆପଣମାନଙ୍କର ରହୁଛନ୍ତି ପ୍ରୋଗ୍ରାମ ଆସିଷ୍ଟାଣ୍ଟ, DPA ଯେଉଁମାନେ ରହୁଛନ୍ତି କି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ଯଦି ରିଜାଇନ୍ କରୁଛନ୍ତି ସେମାନଙ୍କ ପୋଷ୍ଟରେ, the information regarding the new join shall be intimated to the department. ଯେଉଁଟାକି ଆପଣମାନଙ୍କର ନ୍ୟୁ ଜଏନ୍ ପାଇଁ ମଧ୍ୟ ଇଣ୍ଟିମେଟେଡ୍ କରିବା ପାଇଁ କୁହାଯାଇଛି। ନ୍ୟୁ ଜଏନ୍ ଯେଉଁମାନଙ୍କର ଯଦି ରିଜାଇନ୍ କେହି ଦେଇଛନ୍ତି, ତ ତାଙ୍କର ଜାଗାରେ ଅଲଗା ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କୁ ଇଣ୍ଟିମେଟେଡ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, "Therefore it is instructed that the renewal of the contract will be service provider should be managed at the level of yearly base", ଯେଉଁଟାକି ଆପଣଙ୍କର ବର୍ଷର ଥରେ ରିନ୍ୟୁଆଲ୍ କରାଯାଇଥାଏ, ଏବଂ contingent upon satisfactory performance of the service provider, ଯେଉଁଟାକି ସର୍ଭିସ୍ ପ୍ରୋଭାଇଡର ଯେଉଁମାନେ ରହୁଛନ୍ତି, ସେମାନଙ୍କ ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ରହିଥିବା ଦରକାର। No further clarification From the department will be required. କୌଣସି ଆଉ କ'ଣ କ୍ଲାରିଫିକେସନ୍ ଦରକାର ନାହିଁ ବୋଲି କହୁଛନ୍ତି। This may be treated as most urgent, ଯେଉଁଟାକି ମୋଷ୍ଟ ଅର୍ଜେଣ୍ଟଲି ସେମାନେ ରିନ୍ୟୁଆଲ୍ କରିବା ପାଇଁ ଲେଟରଟି ଦିଆଯାଇଛି। Your faithfully, Additional Secretary Government, ଯିଏକି ରହିଛନ୍ତି ଆମର ଆଡ଼ିସନାଲ୍ ସେକ୍ରେଟାରୀ, ତାଙ୍କର ସାଇନ୍ ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ କପିଟି ଆପଣମାନଙ୍କର OSD, Principal Secretary, Senior PS, Director ICDS and Social Welfare of WNCD Department for kind information of Principal Secretary or Director ICDS and Social Welfare respectively. ସମସ୍ତଙ୍କୁ ଲେଟରଟି କପି ମଧ୍ୟ ଦିଆଯାଇଛି। ତ ଏଠି ମଧ୍ୟ ଦେଖିପାରୁଥିବେ, copy forward DSW, DPC Mamata of all district for information and necessary action. ଏଠି ମଧ୍ୟ ଦେଖିପାରୁଥିବେ, copy forward to SP CS and M&E consultant Mamata for the information and necessary. ସମସ୍ତଙ୍କୁ ମଧ୍ୟ ଲେଟରଟି କପି ମଧ୍ୟ ଦିଆଯାଇଛି। ତ ନିହାତି ଭାବରେ ଏଇଟା ଆପଣମାନଙ୍କ ଗୋଟିଏ ଖୁସିର କଥା, ଯେଉଁଟାକି ଆପଣମାନଙ୍କର ଏଜେନ୍ସି ଥ୍ରୁରେ ଯେଉଁମାନେ ନିଯୁକ୍ତି ପାଇଥିଲେ ମମତା ସ୍କିମ୍ରେ, ତାଙ୍କର କଣ୍ଟ୍ରାକ୍ଟ ରିନ୍ୟୁଆଲ୍ କରିବା ପାଇଁ ସରକାର ସବୁ କଲେକ୍ଟରମାନଙ୍କୁ ଲେଟରଟି କରିଛନ୍ତି। ତ ନିହାତି ଭାବରେ ଆପଣମାନେ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ନିହାତି ଭାବରେ ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆମେ କହିପାରିବା। ଧୀରେ ଧୀରେ ଏଇ ଯେଉଁ ଅବସ୍ଥା ରହିଛି କଣ୍ଟ୍ରାକ୍ଚର ମାନଙ୍କର, ଯେଉଁମାନେ ବି ଆଉଟସୋର୍ସିଂ ଥ୍ରୁରେ ଜଏନ୍ ହେଇଛନ୍ତି, ନିହାତି ଭାବରେ ୟାର ସୁଦୃଢ଼ ବା ୟାର ସଫଳ ହେବ ବୋଲି ଆମେ ଭାବିପାରିବା। ଯାହା ବି ଆମର ମୋହନ ସରକାର କହିଥିଲେ କି ଯେଉଁଟାକି ଆପଣଙ୍କର ଠିକା ନିଯୁକ୍ତି ଯେଉଁ ଜିନିଷଟା ରହିଛି, ସେକୁ ସମାପ୍ତ କେତେ ଶୀଘ୍ର କରିବେ, ସେଇଟା ଆମର କେବଳ ଅପେକ୍ଷା। ତ ନିହାତି ଭାବରେ ଆମେ ଆଶା କରିବା ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ଏବଂ ଯେଉଁମାନେ ବି ଆଉଟସୋର୍ସିଂ ଥ୍ରୁରେ ନିଯୁକ୍ତି ପାଇଛନ୍ତି, ସ୍ଥାୟୀ ନିଯୁକ୍ତି ସହିତ ସେମାନଙ୍କର ସଠିକ୍ ସମୟରେ ଦରମା ପାଇପାରିବେ। ତ ଆଜିର ଏଇ ଅପଡେଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆମେ ଏମିତି ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଅପଡେଟ୍ ଆଣିବୁ। ତ ନିହାତି ଭାବରେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।